ଯୋଡ଼ି ଶଙ୍ଖକୁ ଭାଙ୍ଗିଦେଲେ ଦୁଇ ନେତା। ବିଜେଡିର ଦୁଇ ଯୋଡ଼ି ପାଇଁ ହାରିଗଲା ଯୋଡ଼ି ଶଙ୍ଖ। ପାଣ୍ଡିଆନ ବବିଙ୍କ ଯୋଡ଼ି ପାଇଁ ତଳିତଳାନ୍ତ ହେଲେ ନବୀନ। ବିଜେଡିକୁ ବୁଡ଼ାଇ ପଦ୍ମ ଧରିବାକୁ ପ୍ରସ୍ତୁତ ବବି ପାଣ୍ଡିଆନ। ନିର୍ବାଚନ ସମୟରେ ଦୁଇ ବିଜେଡି ନେତା ଏକତରଫା ପ୍ରଚାର କଲେ। ନବୀନ ରହିଲେ ନବୀନ ନିବାସରେ, କିନ୍ତୁ ଗ୍ରାଉଣ୍ଡକୁ ଗଲେ ଭିକେ ପାଣ୍ଡିଆନ, ବବି ଦାସ। ବବି ଦାସଙ୍କୁ ଯାଜପୁରରୁ ନେଇ ସମ୍ବଲପୁରରେ ଛିଡ଼ା କଲେ ଭିକେ ପାଣ୍ଡିଆନ। ଆଉ 147 ନିର୍ବାଚନ ମଣ୍ଡଳୀରେ ଏକାକୀ ପ୍ରଚାର କଲେ ବି କାର୍ତ୍ତିକେୟନ ପାଣ୍ଡିଆନ। ଲୋକମାନେ କାର୍ତ୍ତିକ ପାଣ୍ଡିଆନକୁ ଗ୍ରହଣ କରିପାରିଲେ ନାହିଁ। ଆଉ ଏହି ସମୟରେ ବିଜେପିର ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ଘର କରିନେଲା ଏବଂ ଓଡ଼ିଶାବାସୀ ନିଷ୍ପତ୍ତି ନେଲେ, ମନସ୍ଥ କଲେ, ବିଜେଡିକୁ ଏଥର ସରକାରରୁ ହଟାଇବେ। ଯେଉଁ ଆସନରେ ବିଜେପିର ସିଓର ୱିନ୍ ସିଟ୍ ଥିଲା, ସେ ସିଟ୍ ମଧ୍ୟ ଚାଲିଗଲା ବିଜେପି ହାତକୁ। ଅର୍ଥାତ୍ ବିଜେଡି ଯେଉଁ ଲୋକମାନଙ୍କ ଆସ୍ଥା ଭାଜନ ହୋଇଥିଲା, ଯେଉଁ ବିଶ୍ୱାସର ପାତ୍ର ହୋଇଥିଲା, ତାହା ଶେଷରେ ବିଫଳ ହେଲା। ଅର୍ଥାତ୍ ନବୀନଙ୍କ ଉପରେ ଆଉ ଭରସା କରିପାରିଲେ ନାହିଁ ଓଡ଼ିଶାବାସୀ। ସେଥିପାଇଁ ତ 24 ବର୍ଷର ବିଜେଡି ସରକାର ଭାଙ୍ଗି ରୁଜି ଚୁରମାର ହୋଇଗଲା। ଆଉ ଏକାକୀ ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହେଲା ଭାରତୀୟ ଜନତା ପାର୍ଟି। ତେବେ ହାରିବା ପରେ ମାନସ ମନ୍ଥନ ଚାଲିଲା। କାହିଁକି ବିଜେଡି ହାରିଲା? କାହିଁକି ଓଡ଼ିଶାବାସୀ ବିଜେଡିକୁ ଆଉ ଗ୍ରହଣ କଲେ ନାହିଁ? କାହିଁକି ନବୀନଙ୍କ ପ୍ରତି ଥିବା ଅହେତୁକ ଭଲ ପାଇବା ଓଡ଼ିଶାବାସୀଙ୍କର କମିଗଲା? ତାକୁ ନେଇ ଚାଲିଲା ମାନସ ମନ୍ଥନ। ଅନେକ ବିଜେଡିର ବରିଷ୍ଠ ନେତାମାନେ ସିଧାସଳଖ ଭିକେ ପାଣ୍ଡିଆନ, ବବି ଦାସଙ୍କୁ ଟାର୍ଗେଟ କଲେ। ଆଉ କିଛି ରାଜନୈତିକ ପଣ୍ଡିତମାନେ ଏହା କହିଲେ କି ବବି ପାଣ୍ଡିଆନ ଜାଣିଶୁଣି ବିଜେଡିକୁ ହରାଇଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିର୍ବାଚନ ସମୟରେ ଖୁଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ସୋସିଆଲ ମିଡିଆରେ ପ୍ରଚାର କଲେ। ଆଉ ବିଜେଡିର ନେତାମାନେ ମଧ୍ୟ ଯେତେବେଳେ ଗ୍ରାଉଣ୍ଡକୁ ଗଲେ, ଗୋଟିଏ ଧାଡ଼ି ତାଙ୍କ ମୁହଁରେ ଥିଲା, ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ ଗୋଟେ, ଏମ୍ପି ପାଇଁ ଗୋଟେ। କିନ୍ତୁ ଲୋକମାନେ ଏ ଧାଡ଼ିକୁ ବା ଏଇ ନାରାକୁ ଗ୍ରହଣ କଲେ ନାହିଁ। ଆଉ ଶେଷରେ ଯୋଡ଼ି ଶଙ୍ଖ ଭାଙ୍ଗିଗଲା ଆଉ ଫୁଟିଲା ପଦ୍ମ। ରାଜ୍ୟରେ ପ୍ରଥମ ଥର ପାଇଁ ଚାଲିଲା ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାର। ଆଉ ଏହାରି ଭିତରେ ଯାହା ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ ଏବଂ ବବି ଦାସ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।